ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକା ଆଖି, ଆହେ ଚକା ଆଖି। ମାଲିକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆଳିପିଙ୍ଗଳ ଗାଁ। ଆଳିପିଙ୍ଗଳ ଗାଁକୁ ଆଇଛି ମାଗାନ୍ନା। ହଉ, ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଲୋକମାନଙ୍କ ସହିତ କଥାଭାଷା ହବା ନା କ'ଣ? ଚାଲୁନ। ରହିଯା, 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 ରହିଯା। ମାଲିକ, ଇଏ ଆଳିପିଙ୍ଗଳ ଗାଁ ନାଇଁ? ମାଗାନ୍ନା ଆଇଛି ଆଳିପିଙ୍ଗଳ ଗାଁ ବୁଲିବ, ଭଲ ମନ୍ଦ ବୁଝିବ। ଗାଁ ଭିତରକୁ ଟିକେ ଯିବା, ଗାଁରେ ସମସ୍ତଙ୍କ ସହିତ ମିଶିବା, କଥାଭାଷା ହବା। ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରାମଚନ୍ଦ୍ର ବେହେରା।
ରାମଚନ୍ଦ୍ର ବେହେରା। ଓ, ସ୍ୱୟଂ ରାମଚନ୍ଦ୍ରଙ୍କ ନାଁ, ବଢିଆ ନାଁଟେ ପାଇଛ। କ'ଣ ଚାଲିଛି? ଚାଷବାସ ଚାଲିଛି?
ଚାଷବାସ ଚାଲିଛି।
ହଁ, କ'ଣ ଚାଷ ଏପଟେ ଆପଣଙ୍କର?
ପୋଟଳ, ଜହ୍ନି, ବାଇଗଣ ସବୁ। ଆଉ ପନିପରିବା।
ସବୁ ପନିପରିବା। ଧାନ ଚାଷ ହଉଛି?
ଧାନ ଚାଷ।
ଧାନ ଚାଷ ବି ହଉଛି। ଦି ପଇସା ହଉଛି ତ?
ହଁ, ଦି ପଇସା।
ହଁ, ବିକ୍ରି ଟିକି ଠିକ ହଉଛି?
ଆଜ୍ଞା।
ମଙ୍ଗୁ ମହାପାତ୍ର।
ଆଉ ମଙ୍ଗୁନ୍ନା, ଆଉ ବଢିଆ ନା ମଙ୍ଗୁନ୍ନା। ପାନ ମଡେଇଛ?
ପାନଟା ଏଟା ପୁରୀ ଷ୍ଟାଇଲ, ପୁରୀ ଷ୍ଟାଇଲ।
ଆଉ କି କଥା! ଆଉ କି କଥା, ପୁରୀ ଜିଲ୍ଲା ଲୋକ, ଚମ୍ପିଆନ ଲୋକ। ଆଉ ଗାଁରେ କ'ଣ ସବୁ ସୁବିଧା ଅସୁବିଧା କ'ଣ ଗାଁରେ?
ସବୁ ପ୍ରକାର ସୁବିଧା ନାହିଁ, ସୁବିଧା କିଛି ଅଛି, ଅସୁବିଧା ବି ଅଛି। ମେଡିକାଲ ତ ନିମାପଡ଼ା 5 କିଲୋମିଟର ଏଠୁ।
ଡାକ୍ତର ରହୁଛନ୍ତି ତ?
ଡାକ୍ତର ରହୁଛନ୍ତି, ଏବେ ରହୁଛନ୍ତି ନୂଆ ନୂଆ, ଆଗେ ରହୁନଥିଲେ, ଖୋଜିଲେ ମିଳୁନଥିଲେ।
ଏବେ ରହିଲେଣି?
ଏବେ ରହିଲଣି।
ହଁ, ପାଠ ପଢା ଠିକ ହଉଛି?
ପାଠ ପଢା ତ ଏବେ ସର୍ବ ଖାଇବା ଅଭିଯାନ, ଶିକ୍ଷାଟା ପଳେଇଛି ଆଉ।
ଖାଲି ଦାନା।
ଦାନା।
ମୋ ନାଁ ପିତବାସ ସାମଲ।
ପିତ୍ତବାସ ସାମଲ।
ଆଜ୍ଞା।
ଅ।
ମୁଁ ଆଇଛି ମାକେ କଟକରୁ ଆଇଛି ଆଉ, କଟକରୁ ଆଇଛି ଆଉ।
ଚମ୍ପିଆନ ଟୋକା ନିଶ କହୁଛି ଆଉ।
ନିଶ ମୋଡ଼ିକି ରଖିଛି ନା ଆଜ୍ଞା। ଆଉ ହଁ।
ମଣି କାଞ୍ଚନ।
ନା କୃଷ୍ଣ ନାୟକ।
କୃଷ୍ଣ ନାୟକ, ଯାହା ହଉ, ମହାପ୍ରଭୁଙ୍କ ନାଁ। ଆଉ ବର୍ତ୍ତମାନ ମୋବାଇଲ ଯୁଗ ନାଇଁ?
ଆଜ୍ଞା।
ନା କୁନା ସାହୁ।
କୁନା ସାହୁ।
ଆଜ୍ଞା।
ହଁ, ବଢିଆ। ଆଉ କଣ ବରା ପଡିଛି?
ବରା ପଡ଼ିକି ଛଣା ଚାଲିଛି, ଥୁଆ ଚାଲିଛି।
ହଁ।
ହଁ, ଏମିତି ବେପାର ଚାଲିଛି, ଯେମିତି ଆସ୍ତେ ଆସ୍ତେ ଚାଲିଛି ଆଉ।
ଭରା ବେପାର ଆଉ।
ହଁ, ବେପାର ଗାଁ ଗହଳି ବେପାର ତ କଣ ସେମିତି ଜୋର ଅଛି?
ନାଇଁ, ଆଠେଣି ଅଦୁଲି ହଉଛି ତ?
ନାଇଁ। ଆଠେଣି ଅଦୁଲି ହଉଛି ଆଉ।
ଜୟ ଜଗନ୍ନାଥ। ଆଉ କୁଆଡେ ବାହାରିଲ?
ବେପାରକୁ ଆଜ୍ଞା।
ବେପାର କଣ?
ଆଜ୍ଞା।
ପରିବା?
ଆଜ୍ଞା।
ନା ଆଉ କଣ?
ପରିବା, କବାଡ଼ିଆ।
ହଁ, ସବୁ ପ୍ରକାର।
ସବୁ ପ୍ରକାର।
ଏ ପରିବା ସାଙ୍ଗରେ କବାଡ଼ିଆ ମାଲିକ ଜଙ୍କ ଲାଗି ଯାଉଥିବ।
ନାଇଁ ଆଜ୍ଞା, ଯେଉଁଠି ଯାହା ମିଳିଲା ବାନ୍ଧିଲୁ।
ହଁ।
ଆଜ୍ଞା।
ହଉଛି ଦି ପଇସା?
ଆଜ୍ଞା।
ଆପଣ ଗାଁ ଆଳିପିଙ୍ଗଳ?
ନାଇଁ ଆଜ୍ଞା, ଆମ ଘର ବନମାଳୀପୁର।
ବନମାଳୀପୁର?
ଆଜ୍ଞା।
ମାନେ ଆଳିପିଙ୍ଗଳକୁ ଆଇଛ ବେପାର କରିବାକୁ?
ଆଜ୍ଞା ସାର୍।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଉ, ତାସ ଖେଳ ଚାଲିଛି ନାଇଁ?
ଆଜ୍ଞା, କଣ କରିବା, ସମୟ କଟେଇବା ପାଇଁ ଏଠି ବସିବା କଥା, ଆଉ କଣ?
ହଁ। ନା କଣ ଆଜ୍ଞା?
ଖୁସି ଲାଗୁଛି। ହଁ, ଜଟେନ୍ଦ୍ର ବାରିକ।
ଜଟେନ୍ଦ୍ର ବାରିକ।
ଆଜ୍ଞା।
ସରସା ନାଁଟେ ମାଲିକ।
ଆଜ୍ଞା।
ହଁ, କଣ କରନ୍ତି?
କଣ ବ୍ୟବସାୟ କରିବା କଥା ଆଉ ପାନ ଦୋକାନ କରିବା କଥା, ଆଉ କଣ ହଁ, ସେଇଥିରେ ବସିକି ଏଇଟା ମନୋରଞ୍ଜନ।
ବ୍ୟବସାୟ ଦି ପଇସା ହଉଛି? ମାନେ ମନୋରଞ୍ଜନ କରିବା ପାଇଁ ଇଏ ଟିକେ ହଉଛି, ଇଏ ଗୋଟେ ଗାଁ ମଉଜ ଆଉ।
ହଁ।
4ଟା 5ଟା ବେଳେ ଟିକେ ଖେଳ ଫେଳ ହଉଛି ଆଉ।
ହଁ, ଇଏ ଗୋଟେ ବଡ ଭାଇଚାରା।
ଆଜ୍ଞା।
ଆଉ ସମ୍ପର୍କ ବଢିବ କେମିତି?
ଚାଲିଛି ଆମର।
ବଢିଆ ବଢିଆ। କଣ ଚାଲିଛି ରଙ୍ଗ?
ରଙ୍ଗ ଚିଡ଼ିଆ।
ଚିଡିଆ। ଚିଡିଆ ତ ବଢିଆ। ଏଇଭଳିଆ ଭାଇଚାରା ରଖନ୍ତୁ ନା ନାଇଁ? ବଢିଆ। ଜୟ ଜଗନ୍ନାଥ।
ଅଜୟ କୁମାର।
ଅଜୟ କୁମାର ଅଜୟ କୁମାର ସାହୁ।
ସାହୁ। ଆଜ୍ଞା।
ସେଇଥିପାଇଁ ତମ ଭାଉ ଆଉ।
ଆଜ୍ଞା।
ନାଇଁ, ରାଗୁଛ କି?
ନାଇଁ ଆଜ୍ଞା।
ଏ ନାଇଁ।
ଆମେ ଲୋକଙ୍କୁ ଏଠି ବୁଝାସୁଝା କରୁଛୁ।
ହଁ, ବଢିଆ ବଢିଆ। ମାଲିକ ମାଗାନ୍ନା ଏମିତି ଟିକେ କଷାରେ କୁହେ।
ଆଜ୍ଞା।
ରାଗିବନି, ଢୋକିବନି।
ନାଇଁ ଆଜ୍ଞା।
ହଁ, ଆପଣଙ୍କର ଏ ବଜାରର ସମସ୍ୟା କଣ ସବୁ ଅଛି?
ସମସ୍ୟା ଆଜ୍ଞା, ଟିକେ ଛକରେ ଟିକେ ବିଶୃଙ୍ଖଳା ହଉଛି ଟିକେ।
କଣ ବିଶୃଙ୍ଖଳା?
ଭଲ ମନ୍ଦ ଟିକେ ନିଜ ନିଜ ଭିତରେ ଟିକେ ବିଶୃଙ୍ଖଳା ହଉଛି।
ଭାଇଚାରା ରଖିବ ଯେମିତି।
ଆଜ୍ଞା।
ଆଁ?
ସେଇଟା ଠାକୁରଙ୍କ ପାଖ ସମସ୍ତେ ଏକାଠି ରହିଲେ ଟିକେ ଭଲ ଲାଗିବ।
ଗଣ୍ଡଗୋଳ କରେଇ ଦବନି।
ନିଜ ନିଜ ଭିତରେ ପାଟିତୁଣ୍ଡ ନ କରି।
ଯେତେ ବଢିଆ ଭାଇଚାରା ଗାଁରେ ସୃଷ୍ଟି ହବ, ସେତେ ମଉଜ ଲାଗିବ।
ଆଜ୍ଞା।
ନା ନାଇଁ?
ବ୍ରଜକିଶୋର ଭୋଇ, ଦାସିଆ।
ହଁ, ଦାସିଆ। ଏ ମାଲିକ, ନଗଦ ନଡିଆ ବଢେଇଥିଲ।
ଆଜ୍ଞା। ଆଜ୍ଞା, ପ୍ରଭୁଙ୍କ ପାଖକୁ ନଡ଼ିଆ ବଢେଇଥିଲୁ ଆମ ଏ ଦାସିଆ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ବଡ କଥା।
ଆଜ୍ଞା।
ବୋଲ ଆନନ୍ଦ ଏକବାର ହରି ବୋଲ। ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପ କର, କୃଷ୍ଣ ନାମ ରସ ପିଆ କର। ରାଧେ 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 ଜପ କର, କୃଷ୍ଣ ନାମ ରସ ପିଆ କର। ରାଧେ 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 ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ସହଦେବ ପରିଡ଼ା।
ସହଦେବ ପରିଡ଼ା।
ଆଜ୍ଞା।
ସରସା ନା ସହଦେବ।
ଆଜ୍ଞା।
ଆଉ ନକୁଳ ଅଛନ୍ତି ଘରେ ନା?
ହଁ, ଅଛନ୍ତି, ବଡ ଭାଇ ଅଛନ୍ତି।
ନକୁଳ ମୁଁ କେମିତି ଜାଣିଲି? ଭୀମ, ନକୁଳ ମାନେ ପାଞ୍ଚ ଭାଇ ଥବେ।
ପାଞ୍ଚ ଭାଇ।
ଦେଖିଲ, ମାଲିକ ମାପ ଅଛି ନା।
ମଝିଆ।
ଆପଣ ମଝିଆ।
ମୋ ତଳି ମାଧବ।
ହଁ, ବଢିଆ ବଢିଆ। ଆଉ ଆପଣଙ୍କ ଗାଁରେ ଚାଷବାସ ସବୁ କଣ ହୁଏ?
ଆଜ୍ଞା, ଆମେ ଚାଷୀ ଲୋକ ଆଉ।
ଚାଷୀ ଲୋକ। କଣ ଚାଷ ସବୁ ଆପଣଙ୍କର?
ଚାଷ ଆମର ମୁଖ୍ୟ ହେଲା ଧାନ।
ଧାନ।
ହଁ।
ଆଉ ତାପରେ ପନିପରିବା ଆଉ।
ତାପରେ ଆଉ ଯେମିତି ହୁଏ ଆମର ବିରି, କୋଳଥ ଯେମିତି ହୁଏ କଥା ହୁଏ।
ହଁ।
ହଁ।
ଏ ପାଖରେ ସବୁ ବିକ୍ରି ଗୋଟା ଠିକ ହଉଛି ଟି?
ହଁ ଆଜ୍ଞା, ଏଇଠି ପାଖରେ ନିମାପଡ଼ା ହାଟ ଅଛି।
ହଁ।
ଆଉ ଧାନ ବି ସରକାର ମଣ୍ଡି ଖୋଲିଛନ୍ତି, ସେଥିରେ ଯାଉଛି।
ଯାଉଛି। ମଣ୍ଡିରେ କିଛି ଆଉ ଅସୁବିଧା ହଉନି?
ନାଇଁ, ଆଉ ଅସୁବିଧା ନା।
ହଁ। ବଢିଆ।
ଆଜ୍ଞା।
ମୋ ନାଁ ଭାଲୁ ଭୋଇ, ମୋ ନାଁ ଭାଲୁ ଭୋଇ।
ଭାଲୁ ହୋଇ ମାଲିକ, ତମେ ଏମିତି ଯାହା କହୁଛ କାମୁଡି ପକେଇବ ହେ।
ଆଜ୍ଞା, ତ୍ରେତୟାରୁ ଦ୍ୱାପରରୁ କଳିକି ଆସି ପହଞ୍ଚିଲି।
ହଁ, ଯାଅ, ବଢିଆ। ଆଉ ଅତି ଖୁସିରେ ଅତି ଶ୍ରଦ୍ଧାରେ ବାପା ମା ନାଁଟି ଦେଇଛନ୍ତି ଭାଲୁ ଆଉ।
ପ୍ରଭୁଙ୍କର ଇଚ୍ଛା।
ସବୁ ତାରି ସାଆନ୍ତଙ୍କ ଇଚ୍ଛା, ଆମେ କିଏ?
ଆଜ୍ଞା।
ଆମେ ଦାଣ୍ଡ ଧୂଳିଆ।
ଆଜ୍ଞା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜନାରୀ।
ବୃନ୍ଦାବନ ସିଂ।
ବୃନ୍ଦାବନ।
ଆଜ୍ଞା।
ଆଏ, ମଥୁରା ପାଖରେ ପୁରା ଆଉ।
ନାଇଁ, ଏତେ ପାଖ ତ ନାହିଁ ଆଉ।
ଆଉ ଭରା ପାନ କିନ୍ତୁ ନନା ମଡେଇଛ ନା?
ଆଜ୍ଞା।
ହଁ, ଗୋଟେ ଗାଁ ମଉଜ ଆଉ ନାଇଁ?
ଆଜ୍ଞା।
ନା କଣ ମା?
ଜଗନ୍ନାଥ ବେହେରା।
ଏ ପ୍ରଭୁ କାଳିଆ, ବଢିଆ ନାଁଟେ ମଉସା ତୁମର। ହଁ, ମହାପ୍ରଭୁଙ୍କ ନାଁ। କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ଟିକେ ବୁଲୁଛି ଆଉ।
ବୁଲୁଛ ଟିକେ?
ଗୋଡ଼ ହାତ ଟିକେ।
ନା ନା, ହଉ, ଯାହା ହଉ ବୁଲାବୁଲି ଟିକେ କରୁଥା।
ହଁ।
ଆଁ?
ହଁ।
ହଁ, ଦେହ ହାତ ମନ ସୁସ୍ଥ ରହିବ। ନାଇଁ?
ହଁ।
ଭତ୍ତା ପାଉଛୁ ଟି?
ହଁ।
ଆଁ?
ହଁ।
ଆଉ ଚାଉଳ ଫାଉଳ ସବୁ ମିଳୁଛି ତ?
ହଁ, ମିଳୁଛି।
ମିଳୁଛି ତ?
ହଁ।
ହଉ, ବଢିଆ ବଢିଆ।
ସର୍ବେଶ୍ୱର ନାୟକ।
ସର୍ବେଶ୍ୱର, ଅ ବଢିଆ ନାଁଟେ ସର୍ବେଶ୍ୱର। ଆଉ କ'ଣ ପାନ ଚାଲିଛି? ଆଁ, ଆଉ କ'ଣ ଖାଲି ଶାମୁକା ଚୂର୍ଣ୍ଣ ନା ପଥର ଚୂର୍ଣ୍ଣ? ପଥର ଚୂର୍ଣ୍ଣ। କାହିଁ ଶାମୁକା ମିଳୁନି?
ନୃସିଂହ ସାହୁ।
ନୃସିଂହ ସାହୁ। ଆଁ, ବଢିଆ ନୃସିଂହ ଦେବଙ୍କ ନାଁ। ଆଉ ପାଠ ପଢୁଛୁ ଟି ବାବା?
ଗୁଗୁଲୁ, ଗୁଗୁଲୁ।
ଗୁଗୁଲ। ଆ ପୁରା ଗୁଗୁଲ ସର୍ଚ୍ଚ କରିକି ଯାଉଛ ଆଉ ନାଇଁ? ହେଲମେଟ କାହିଁ ନନା?
ହେଲମେଟ ଆନି, ମନେ ନାହିଁ।
ମନେ ନାହିଁ? ଏ କି କଥା ଇଏ! ଆ ବାଟରେ ବା ଚେକିଂ ହଉଛି, ଏବେ ଧରା ପଡ଼ିଲେ ଫାଇନ୍ ଦବ।
ନା, ଆମେ ଗାଁ କଥା ଆଡଜଷ୍ଟ।
କ'ଣ? ହଁ, ଗାଁ କଥା ଆଡଜଷ୍ଟ। ହଉ ହଉ। ଫୁଲ ମାଳ କାହିଁ ରଖିଥିଲ ମା? ଓହୋ ପ୍ରଭୁ କାଳିଆ ତୋର ମଙ୍ଗଳ କରନ୍ତୁ। ମା, ନା କ'ଣ?
ଫୁଲଣା ନାୟକ। ଫୁଲଣା ନାୟକ।
ହଁ, ଭତ୍ତା ପାଉଛୁ ଟି? ହଁ, ଚାଉଳ ଫାଉଳ ସବୁ ଆଉଛି? ଆଉ କିଛି ଅସୁବିଧା ନାହିଁ ତ?
ନା, ସରୋଜିନୀ ବେହେରା।
କ'ଣ କରନ୍ତି? ଗୃହିଣୀ?
ଆଜ୍ଞା।
ହଁ, ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି?
ଆଜ୍ଞା।
ହଁ, କ'ଣ କ'ଣ ସବୁ କାମ ଚାଲିଛି ଏଇଖୁଣି ଗୋଷ୍ଠୀରେ?
ଏ ବଡ଼ି ପାମ୍ପଡ଼ ଇଏ କରୁଛୁ, ଏମିତି ସବୁ।
ଖାଲି ବଡ଼ି ପାମ୍ପଡ଼?
କତା କାମ ଏଇ ସବୁ।
କତା କାମ ବି ହଉଛି? ବିକ୍ରି ବଟା ଠିକ ହଉଛି ଟି?
ଆଜ୍ଞା।
ହଁ, ଦି ପଇସା ମିଳୁଛି ତ?
ଆଜ୍ଞା।
ହଁ, ତାହେଲେ ଗୋଷ୍ଠୀ ଠିକ ଚାଲିଛି?
ଆଜ୍ଞା।
ହଁ, ନାତି?
ନାତୁଣୀ।
ନାତୁଣୀ।
ହଁ।
ଆଉ କୁଆଡ଼େ ଧରିକି ବୁଲୁଛ ନାତୁଣୀ କି?
ହଁ, ଧରିକି ସିଆଡ଼େ ଯାଉଥିଲି ଆଉ।
ହଁ, ଭତ୍ତା ଫତ୍ତା ପାଉଛୁ ସବୁ?
ଭତ୍ତା, ହଁ।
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 ଆଉ କ'ଣ ସବୁ ମିଳୁଛି, କ'ଣ ମିଳୁନି ନା ସବୁ ମିଳୁଛି?
ନା, କ'ଣ ଆଉ ମିଳିବ?
ଅନିତା ବାରିକ।
ଅନିତା ବାରିକ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି?
ଆଜ୍ଞା।
ହଁ, ଗୋଷ୍ଠୀରେ ସବୁ କ'ଣ କ'ଣ କାମ ଚାଲିଛି?
କାମ କ'ଣ ଏମିତି ଆସୁଛି ଆଉ।
ଗୋଷ୍ଠୀରେ କାମ କିଛି ହଉନି?
ନା।
ହଁ,
କାମ ତ କିଛି ଆସିନି ଏଇନା।
କାମ କିଛି ଆସିନି, ଖାଲି ଗୋଷ୍ଠୀକି ଯାଇଛ?
ହଁ, ମୁଁ ଏବେ।
ହଁ, ନୂଆ ଜଏନ୍ ହେଇଛି। ହଁ।
ସୁରେନ୍ଦ୍ର।
ସୁରେନ୍ଦ୍ର କ'ଣ?
ମାଣିଆ।
ସୁରେନ୍ଦ୍ର ମାଣିଆ। ଆଉ ବଢ଼ିଆ ନା। ସୂର୍ଯ୍ୟାନା, କୁଆଡ଼େ ଯାଉଥିଲ?
କ୍ଷୀର ପାଇଁ ଆଉ, କ୍ଷୀର ପାଇଁ ଆଉ।
ଅ ସରସା ଜିନିଷ। ଆଉ ଏଗୁଡ଼ି କ'ଣ ଲିଟର ଅଛି କ୍ଷୀର?
30।
ଆ ଇଏ କ'ଣ ମାଲିକ, ଦଣ୍ଡିରେ ଓଜନ ହଉଛି?
ଦଣ୍ଡି ପଳା ସବୁ।
ସବୁଥିରେ?
ସବୁ।
ଆ ବଢ଼ିଆ। ହଁ, ଦେଖି ଦେଖି ଭାଗ, ବଢ଼ିଆ କଲର ଅଛି ଆଉ। ହଁ ହଁ, ଆ ପରେ ମିଶିବ।
ଆ ପରେ ମିଶିବ।
ଆ।
ରବୀନ୍ଦ୍ରନାଥ ମଲ୍ଲିକ।
ରବୀନ୍ଦ୍ରନାଥ ମଲ୍ଲିକ, କ'ଣ କରନ୍ତି?
ରାଜନୀତି। ଆଉ ଜିଲ୍ଲା ପରିଷଦ ଅଛି 20 ନମ୍ବର ଜୋନର ବର୍ତ୍ତମାନ।
ଜିଲ୍ଲା ପରିଷଦ। ଆ ବଢ଼ିଆ, ଆମେ ତ ଜନପ୍ରତିନିଧିକି ଏଇଠି ପାଇଗଲେ। ଆ ବଢ଼ିଆ। ଆଉ ଆପଣ ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି, କେତେ ପାଳନ କରନ୍ତି?
ପ୍ରାୟ 70-75% କାମ ହେଇଛି। ଏଇ ଯେଉଁ ରାସ୍ତା ଅବସ୍ଥା ବର୍ତ୍ତମାନ, ମୋର ସରପଞ୍ଚ ଥିଲି 2002ରୁ 7, ସେଇ ଟାଇମ୍ରେ ରାସ୍ତା ହେଇଥିଲା।
ରାସ୍ତା ଅବସ୍ଥା ଭାରି ଶୋଚନୀୟ। କ'ଣ ନାତି?
ନାତୁଣୀ।
ନାତୁଣୀ। ହଁ, କେତେ ବର୍ଷର ହେଲାଣି?
3 ବର୍ଷର।
3 ବର୍ଷର। ଆଉ ତାକୁ ସିଲଟ ଲଗେଇଲେଣି କି? ଖଡ଼ିରି ଖଡ଼ି ଲଗେଇଲେଣି? ହଁ, ହଉ, ଖଡ଼ି ଛୁଆଇଁ ଦିଅ, ଭଲ ପାଠ ପଢୁ। ଆଉ କ'ଣ ଚାଲିଛି? ଘର କାମ ନା ସ୍ୱୟଂ ସହାୟକ ଗୋଷ୍ଠୀରେ କାମ ଚାଲିଛି?
ଘର କାମ ଚାଲିଛି, ସବୁଠୁ ଚାଲିଛି।
ହଁ।
ସୁମତି ସାହୁ।
ଆପଣ ବି ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରନ୍ତି?
ଆଜ୍ଞା।
ହଁ, କ'ଣ କ'ଣ ସବୁ କାମ ଚାଲିଛି?
କାମ ଗଡ଼ିଆ ଆସିଥିଲା ମାଛ ପାଇଁକା।
ହଁ।
ଆଉ ଏମିତି କତା କାମ ବି ଆମେ କତା କଣ୍ଢେଇ କାମ କରୁଥିଲୁ। ଏମିତି କାମ ସବୁ ଚାଲିଛି ଆଉ।
ଖାଲି କତା ଆଉ ବଡ଼ି ପାମ୍ପଡ଼?
ବଡ଼ି ପାମ୍ପଡ଼ କରିନୁ, କହିଥିଲେ କରିବାକୁ, ଆମେ ଏ ବର୍ଷା ସକାଶେ କରିନୁ, ଆଉ ପରେ କରିବୁ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ ଚଣ୍ଡୀ।
ଜୟ ମା।
ବଢ଼ିଆ ପରିବେଶ ହେଇଛି, ଦକ୍ଷିଣ ଚଣ୍ଡୀଙ୍କ ପରିବେଶ।
ସେ ଭଗବାନ ତାକୁ ଠାକୁରାଣୀ କରିଛନ୍ତି।
ଠିକ ଅଛି। ବର୍ତ୍ତମାନ ମନ୍ଦିରର ଯାହା ସମସ୍ୟା ଅଛି, କ'ଣ ସବୁ ସମସ୍ୟା ଅଛି ବୋଲି ଭାବୁଛନ୍ତି?
ଆଜ୍ଞା ଆଜ୍ଞା, ଆଜ୍ଞା, ସମସ୍ୟା ଆମେ ଏଇଠି ଗୋଟେ କରିଥାନ୍ତୁ, ବାହା ମଣ୍ଡପ ଇଏ କରିଥାନ୍ତୁ, ଘର କରିଥାନ୍ତୁ, ସେଇଗୁଡ଼ାକ ଅଫସୋସ ରହିଯାଇଛି। ନହେଲେ ୟାକୁ କରିଦେଇଛୁ ସବୁ, ଆଉ ଯାହା ବାକି।
ମାଙ୍କ ମନ୍ଦିର ରୀତିନୀତି ଠିକ ଚାଲିଛି?
ଆଜ୍ଞା, ମନ୍ଦିର ସବୁ ଚାଲିଛି ଠିକ୍, ଠାକୁରଙ୍କର ନୀତି ଟିକେ ହଉନି, ଏତିକି ହେଲା ଦୁଃଖ ଲାଗୁଛି।
ନା, ଏ ତ ବଡ଼ କଷ୍ଟ।
ଏଇ ବଡ଼ କଷ୍ଟ।
ନା, ମହାପ୍ରଭୁଙ୍କର ନୀତି ରୀତିନୀତିରେ ଭୁଲ ହେଲେ ଠିକ ଲାଗିବନି।
ଆଜ୍ଞା, ସବୁ ସେଥିପାଇଁ ଆମେ ଗଛ ବୃକ୍ଷରୋପଣ କରିଛୁ ସବୁ, ନଡ଼ିଆ ଗଛ, ପିଜୁଳି ଗଛ।
କେତେ ଖଣ୍ଡ ଗଛ ଲଗେଇଛନ୍ତି?
ଗଛ ପ୍ରାୟ 200-300 ପରେ ହବ।
ନା, ଦିଲ୍ଲୀପ କୁମାର ଆଚାର୍ଯ୍ୟ, ଡାକ ନା କୁଲ୍ଲୁ ଭାଇ।
କୁଲ୍ଲୁ, ଅ ମାଲିକ, କ'ଣ କଲୁ, କ'ଣ କଲୁ? ସରସା ଡେଣା କରୁଛୁ ଏ କୁଲ୍ଲୁ ନା। ଆଉ କ'ଣ ମାଲିକ, ଖେଳା ଖେଳି ଚାଲିଛି?
ଖେଳ ଚାଲିଥିଲା, ଏବେ ଛଡ଼ା ସରିଲାଣି।
କାହିଁ ଛାଡ଼ିଦେଲ?
କ'ଣ କରିବା ଭାଇ, ସବୁଆଡ଼େ ସମୟ ଦରକାର ଟିକେ।
ହଁ, ହଉ, ବଢ଼ିଆ ଗାଁ ତମର ଆଳିପିଙ୍ଗଳ ଆଉ।
ନାଇଁ ମ, ନିମାପଡ଼ା ଘର ଭାଇ, ନିମାପଡ଼ା ଅଣ୍ଡିଆ, ଯାହା ନାହିଁ ଇଣ୍ଡିଆରେ ତା ଅଛି ଅଣ୍ଡିଆରେ।
ହଁ, ଚମ୍ପିଆନ ଟୋକା ମାଲିକ ଡେଣା କହୁଛି ଆଉ।
ନିମାପଡ଼ାରେ ଆସୁ କେବଳ ଆପଣଙ୍କୁ ଦେଖିବାକୁ, ମାଗାନ୍ନା ବୋଳିକି।
ନାଇଁ ହଁ।
ହଁ, ମାଲିକ ଯୋଉ ଡାକଟା ହେଉନି ନା, ସେଗୁଡ଼ାକ ଶୁଣିବା ପାଇଁ ଆସୁଛୁ ଖାଲି ଏଠିକି।
ବିଭୂତି ମହାପାତ୍ର।
ବିଭୂତି ନା, ମହାପ୍ରଭୁଙ୍କ ବିଭୂତି ସବୁବେଳେ ଲଗଉଥିବ, କାହିଁ ଟିକେ ଲଗେଇଦେବା କଥା ନା, ବଢ଼ିଆ।
ଆଳିପିଙ୍ଗଳ ହେଉଛି ଐତିହାସିକ ଗାଁ, କଳାକାରଙ୍କ ଗାଁ। ପ୍ରଶାନ୍ତ ନନ୍ଦ, ଶ୍ରୀକାନ୍ତ ଗୌତମଙ୍କର ନିଜ ଜନ୍ମଭୂମି ହେଉଛି ଆଳିପିଙ୍ଗଳ। ତେଣୁ ଇଏ ହେଉଛି କଳାକାରଙ୍କ ଗାଁ। ଆଉ ଆଳିପିଙ୍ଗଳର ବହୁତ କିମ୍ବଦନ୍ତୀ ଅଛି, ଭଲ ଭଲ ମନ୍ଦିର ଅଛି, ବଢ଼ିଆ ଗାଁ, ବଢ଼ିଆ ଲୋକ, ପୁରା ଭାଇଚାରାର ଗାଁ।
ବଢ଼ିଆ ଭାଇଚାରାର ଗାଁ। ଗାଁ ବୁଲିଲୁ, ଦେଖିଲୁ। ହଉ, ଏମିତି ଭାଇଚାରା ରହୁ।
ଜୟ ଜଗନ୍ନାଥ ଆଜ୍ଞା।
କଣ ଏତେବେଳେ ଫୁଲ ତୋଳା ହଉଛି? ମହାପ୍ରଭୁଙ୍କ ସେବା ସକାଳୁ ହବା କଥା।
ଆଜ୍ଞା, କ'ଣ କରିବି, ଡେରି ହେଇଗଲା, ସେଟା କର୍ମଗ୍ରାହୀ ଲୋକ ଆଜ୍ଞା।
କଣ ବିଲବାଡି କାମ ଥିଲା?
ଆଜ୍ଞା।
ଆଁ?
ଆଜ୍ଞା।
କଣ ଏବେ ଚାଲିଛି ଚାଷ?
ଆଜ୍ଞା, ଏଇ ଫୁଲ ଗଛ ଏମିତି ଲଗାଉଛି ସବୁ ଏମିତି ଆଉ।
ମାନେ ବିକ୍ରି ଟିକ୍ରି ହଉଛି ତ?
ଆଜ୍ଞା।
ଆଁ?
ଆଜ୍ଞା।
ଅ ଖାଲି ମାନେ ଫୁଲ ଚାଷୀ।
ଆଜ୍ଞା।
ବଢିଆ। କୁଆଡେ ନନା ବାହାରିଲ?
ଏ ସାଇକେଲ ଟିକେ ବୁଲିବା ପାଇଁ ଆଉ।
ସାଇକେଲରେ? ଯାହା ହଉ ବଢିଆ, ଆଉ ଦେହ ମନ ସୁସ୍ଥ ରହିବ। ଇଏ ଗୋଟେ ବଡ଼ ବଢିଆ ଏକ୍ସରସାଇଜ ସାଇକେଲ ଚଲେଇବା, ନା ନାଇଁ?
କ'ଣ କରିବା, ହାର୍ଟ ଅପରେସନ୍ ହେଇଛି ତ, ତେଣୁ ଟିକେ ସାଇକେଲ ଧରିକି ବୁଲୁଛି।
ଯାହା ହଉ, ଯାହା ହଉ, ମହାପ୍ରଭୁ ଭଲ କରିଦିଅନ୍ତୁ।
ଦ୍ୱାରିକାନାଥ କର।
ଦ୍ୱାରିକାନାଥ କର। ଦ୍ୱାରିକା ବଦ୍ରି, ସରସା ନାଁଟେ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆପଣଙ୍କର ଗାଁରେ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ସାହୁ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଏ ଗାଁ ତାଙ୍କୁ କେତେ ମନେ ରଖିଛି?
ଆଜ୍ଞା। ବହୁତ ଦିନ ହେଲେ ମନେ ରଖିଛି, କାରଣ ସେ ଯେତିକି କରିଛନ୍ତି ଆମ ଏରିଆ ପାଇଁ, ଆଉ କେହି ବି ସେଭଳିଆ କାମ କରିପାରୁନାହାନ୍ତି। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଆଉ ଆମର ବ୍ଲକର ପ୍ରେସିଡେଣ୍ଟ ଥିଲେ, ଚେୟାରମ୍ୟାନ୍ ଥିଲେ।
ଚେୟାରମ୍ୟାନ୍ ଥିଲେ।
ଚେୟାରମ୍ୟାନ୍ ଥିଲେ, ଦୁଇଥର ବୋଧେ ରହିଥିଲେ ଚେୟାରମ୍ୟାନ୍। ଆଉ ଆମେ ତ ଛୋଟ ଛୋଟ ହେଇଥିଲୁ, ଆମେ ଶୁଣିଛୁ। ସେ ବି ତାଙ୍କର ଯେଉଁ ମୃତ ଯେତେବେଳେ ଜୀବିତ ଥିଲେ ଆମେ ତାଙ୍କୁ ଦେଖିଛୁ, ମୃତ ବି ଆମେ ଦେଖିଛୁ। ତାଙ୍କ ପାଇଁ ଆମେ ଗୋଟେ ଇଏ କରିଛୁ, ପ୍ରତିମୂର୍ତ୍ତି କରିଛୁ।
ସ୍ମୃତିଚାରଣ କରୁଛନ୍ତି?
ଆଜ୍ଞା, ପ୍ରତିବର୍ଷ ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନା ଅଶୋକ କୁମାର ମଲ୍ଲିକ।
ଅଶୋକ କୁମାର ମଲ୍ଲିକ। କ'ଣ ଅଶୋକ ନା?
ଅଶୋକ ନା।
ଅଶୋକ ନା, କ'ଣ ସବୁ ଚାଲିଛି?
ଅଶୋକ ଭଲ ଅଛି।
ପୁରା ମଣି କାଞ୍ଚନ।
ପୁରା କାଞ୍ଚନ, ପୁରା କାଞ୍ଚନ।
ହଁ, ବଢିଆ।
କିଛି ଗଛପତ୍ର ଲଗେଇବାରେ ବ୍ୟବସ୍ଥା ପତ୍ର ଚାଲିଛି।
ହଁ, ବଢିଆ, ବଢିଆ, ଗଛ ଲଗାଅ।
ବର୍ତ୍ତମାନ ଏଇ ଯୋଉ ସାଇଡ୍ ସାଇଡ୍ରେ ସବୁ ଯାକ ଗଛ, ଛୋଟ ଛୋଟ ଗଛ ହେଇଛି, ବର୍ତ୍ତମାନ ଭଲ ଡିଜାଇନ ଗଛ।
ବଢିଆ, ବଢିଆ, ବଢିଆ। ପରିବେଶର ସୁରକ୍ଷା କର।
ସ୍କୁଲ ଗଛ ପ୍ରଥମେ, ଗଛ ବଞ୍ଚିଲେ ଜଗତର ବଞ୍ଚିବ। ଗଛ ହେଉଛି ମେନ୍ ମୁଖ୍ୟ। ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ବିନତି ଅନୁରୋଧ, ସମସ୍ତେ ବର୍ତ୍ତମାନ ପାଇଁ ଗଛ 10 10ଟି ମିନିମମ୍ ଲଗାନ୍ତୁ, 10 ପରିବେଶକୁ ସଫା ସୁତୁରା ରଖନ୍ତୁ।
ଆଉ ପରିବେଶକୁ ଟିକେ ସଫାସୁତୁରା ରଖନ୍ତୁ।
ଏତିକି ଆଶୀର୍ବାଦ ସମସ୍ତଙ୍କୁ।
ବଢିଆ, ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୌଦାମିନୀ ମଲ୍ଲିକ।
ସୌଦାମିନୀ ମଲ୍ଲିକ। କଣ ଏବେ ପୂଜା ଚାଲିଥିଲା, ଠାକୁର ପୂଜା?
ଆଜ୍ଞା। ଆଜ୍ଞା, ସାଙ୍ଗେ ସାଙ୍ଗେ ଆସିଛି।
ଓହୋ, ମହାପ୍ରଭୁଙ୍କର ସେବା ଚାଲିଥିଲା ଆଉ ମାଗାନାକୁ ଦେଖିକି ପଳେଇ ଆସିଲ? ହଉ, ବଢିଆ ବଢିଆ।
ନାଇଁ ନାଇଁ ନାଇଁ, ଏ ଗାଈଙ୍କ ସେବା କରିବା ପାଇଁ ତଳକୁ ଆସିଥିଲି।
ହଁ ହଁ, ହଉ, ଚାଲିଛି।
ଆଜ୍ଞା।
ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରନ୍ତି?
ନା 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 ନା।
କାମ କରନ୍ତିନି?
ନା, ମୁଁ ମୋର ନିଜ ଘର କାମ, ଯେତେବେଳେ ଯେମିତି ସୁବିଧା ଯୋଉଟା ମିଳିଲା ସେଇଟା କରିନି ଆଉ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆପାଟଣା। ବଢିଆ, ଯାହା ସଫେଇ କାମ ଚାଲିଛି ସ୍କୁଲ, ବଢିଆ ବଢିଆ, ସଫା ସୁତୁରା ଯେତେ ରହିବ ବଢିଆ। ଜୟ ଜଗନ୍ନାଥ। ହଁ, ଅତି ସୁନ୍ଦର ନାଚ ନାଚିଲେ ପିଲାମାନେ। ନା କ'ଣ ଦିଦି?
ମୋ ନାଁ କସ୍ତୁରିକା ନନ୍ଦ।
ଆପଣ ଟିଚର ଅଛନ୍ତି?
ଆଜ୍ଞା।
ପାଠ ପଢା ହଉଛି ଠିକ?
ହଁ, ପାଠ ପଢ଼ା ଚାଲିଛି।
ଠିକ ଚାଲିଛି?
ଆଜ୍ଞା।
ତମେ ପ୍ରାର୍ଥନା କ୍ଲାସରେ କୋଉ ପ୍ରାର୍ଥନା ବୋଲ?
କି ସୁନ୍ଦର ଆହା।
କି ସୁନ୍ଦର ଆହା, ଗାଇପାରିବ? ଗାଇଲୁ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ।
ପାର। ବଢିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ ମନ ଦେଇ ପାଠ ପଢୁଥିବ, ତମ ଗାଁର ନାଁ ରଖିବ, ସ୍କୁଲର ବି ନାଁ ରଖିବ। ମନ ଦେଇ ପାଠ ପଢୁଥିବ ନାଇଁ, ଖେଳକୁଦ ବି ଟିକେ ହଉଥିବ। ହଁ, ବଢିଆ, ଜୟ ଜଗନ୍ନାଥ।
ଗଙ୍ଗାଧର ପରିଡ଼ା।
କଣ କରନ୍ତି?
ମୁଁ ବ୍ୟାଙ୍କ ସର୍ଭିସ ରିଟାୟାର କରିଛି।
ବ୍ୟାଙ୍କରୁ ରିଟାୟାର୍ଡ?
ଆଜ୍ଞା।
ଏବେ କ'ଣ କରୁଛନ୍ତି?
ସୋସିଆଲ ସର୍ଭିସ୍।
ନା ରାଜନୀତି କରୁଛନ୍ତି?
ରାଜନୀତି ଅଛି, ସୋସିଆଲ ସାଇଡ୍।
ଓ, ସୋସିଆଲ ସାଇଟ୍ ଅଛି, ରାଜନୀତି ଅଛି, ମାନେ ସବୁ ସାଇଟ୍ କି ପୁରା ଟାଇଟ୍ କରିକି ରଖିଛ।
ଆଜ୍ଞା ସାର୍, PS member ମୋ ମିସେସ୍ ଅଛନ୍ତି। ଡେଣ ପଞ୍ଚାୟତର।
ବଢିଆ। ଆଉ ଆଚ୍ଛା, ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି?
ପାଳନ କରିବା ପାଇଁ ବହୁତ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ।
ବିକାଶ ସାହୁ।
ବିକାଶ ସାହୁ।
ଆଜ୍ଞା।
ହଁ, ବଢିଆ ନାଁଟା ବିକାଶ। ଆଉ ଗାଁର ବିକାଶ ହଉଛି ତ?
ଆଜ୍ଞା, ପୁରା ପାରୁ ପର୍ଯ୍ୟନ୍ତ ମୁଁ ଲାଗି ପଡ଼ିଛି।
ବିକାଶରେ?
ବିକାଶରେ ଲାଗି ପଡ଼ିଛି।
ବଢିଆ ବଢିଆ।
ପ୍ରଥମେ ଆମର ଏଇ ଠାକୁରାଣୀ ମନ୍ଦିରର ମନ୍ଦିର ନିର୍ମାଣ, ତା ଭିତରେ ଯେଉଁମାନେ ଯାହା କିଛି ଦେଖାଯାଉଛି, ଗୋଟେ ଅନନ୍ତ ସେବା ଟ୍ରଷ୍ଟ ଆଭା ପଣ୍ଡାଙ୍କର, ସେଇ ଟ୍ରଷ୍ଟ ମାଧ୍ୟମରେ ମୁଁ ତା ଭିତରେ ପ୍ଲାଣ୍ଟେସନ୍ କରିଛି।
ବଢିଆ କଥା।
ତାପରେ ମୁଁ ଡେଣୁଅ ଫାର୍ମଟା ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଫାର୍ମଟା, ବର୍ତ୍ତମାନ ଆମେ ତାକୁ ନେଇଛୁ ଏବଂ ସେଇଟା ଯେଉଁ ଅବସ୍ଥାରେ ଥିଲା, ମୁଁ ପୁରା ଏବଂ ଏଇ ମାର୍ଚ୍ଚ ମାସଠାରୁ ସେଇଟାକୁ ହାତକୁ ନେଇ କିପରି ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀର ହେଇପାରିବ, ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ।
ଜୟ ଜଗନ୍ନାଥ। କୁଆଡ଼େ ନନା ବାହାରିଥିଲ?
ନାଇଁ, ଏମିତି ସେ ଇଲେକ୍ଟ୍ରିକ୍ ବିଲ୍ ଦେବାର ଥିଲା, ଶୁଣିଲି ସେ ବିଲ୍ କଲେକ୍ଟର
ସିଏ ତ ଆଗ ବିଲ୍ ନଦେଲେ ମାଲିକ ସାଙ୍ଗେ ସାଙ୍ଗେ ପୁରା ବିଲ୍ କରିଦେବେ।
ଲାଇନ୍ କଟିଯିବ, ଅସୁବିଧା ହେବ।
ନା କ'ଣ ଆଜ୍ଞା?
ପବିତ୍ର ମୋହନ ମହାପାତ୍ର, ପୂର୍ବତନ ସରପଞ୍ଚ, ଡେଣୁଆ ଗ୍ରାମ ପଞ୍ଚାୟତ।
ଯାହା ହଉ, ଆରେ ବାବା, ପୂର୍ବତନ ସରପଞ୍ଚ ତାହେଲେ ଥିଲ ଆପଣ ଜନପ୍ରତିନିଧି ଆଉ ନାଇଁ? ହଁ, ବଢିଆ କଥା। ସେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପାଳନ କରିଥିଲେ?
ହଁ, ପାଖାପାଖି 80 ଭାଗ ପାଳନ କରିଛି।
ପାଳନ ହେଇଛି। 80 ଭାଗ ମାନେ ଭରା ହେଇଛି ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନା ସୁଜିତ ନାୟକ।
ସୁଜିତ ନାୟକ। କୁଆଡ଼େ ସୁଜିତ ନା ବାହାରିଥିଲ?
ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଛୁ।
ଇଲେକ୍ଟ୍ରିକ୍ ବିଲ୍, ବଢିଆ କାମ, ଭରା ମାଲ ଆଉ ନାଇଁ, ସବୁବେଳେ ହୁଣ୍ଡି ଫୁଲ ହଉଥିବ।
ନା ନା।
ଗାଁ ଗହଳି ଏରିଆ, ହେଲମେଟ କାହିଁ ମନ ନା?
ଗାଁର କ'ଣ ହେଲମେଟ ଦରକାର ନାହିଁ।
ଦରକାର ନାହିଁ ଗାଁରେ? ନା କ'ଣ ଗାଡ଼ି ଖାଲି ହେଲମେଟଟା ଗାଁକୁ ଦରକାର ନା ଖାଲି ସହରକୁ ଦରକାର?
ଗାଁରୁ ବାହାରିଲେ ହେଇଯିବ।
ଗାଁରୁ ବାହାରିଲେ ହେଇଯିବ। ଆଉ ହେଲମେଟ ପିନ୍ଧୁଥିବ। ହଁ, ହଉ, ଭରା ମାଲ ଆଠିଣି ଅଧୁଲେ ଅଛି ନା ମାଲ ଦଉନ କିଛି ମାଲିକ?
ନାଇଁ, ଆଉ କମ୍ପାନୀ ପଇସା, କମ୍ପାନୀ ପଇସା।
କମ୍ପାନୀ ପଇସା ନା ଆମେ ନଉନୁ। ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଳିପିଙ୍ଗଳ ଗାଁକୁ ଆଇଛି ନା କ'ଣ? ହଁ, ଗଛଟିଏ ଲଗେଇବା। ହଁ, ବଢିଆ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘର।
ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆ ଗଛଟି ବଞ୍ଚେଇକି ରଖିବଟି। ନିଜ ପିଲାକୁ ଯେମିତି ଘରେ ଆଦର କରୁଛ, ଏ ଗଛଟିକି ମାଲିକ ଆଦର କରିବ। ହଁ, ଦେଖୁଛ ଟି କୋଉଭଳିଆ ତାତି ଆଇଲେଣି। ହଁ, ପାଣି ଦେଇ ବଞ୍ଚେଇବ। ଖାଲି ଗଛ ସହିତ ଆଉ ଗୋଟେ କଥା ମାଗାନ୍ନା କହିବ, ନିଜ ଘରର ଚାରିପଟ ସଫା ରଖିବ। ଦେଖୁଛ ଟି ଡେଙ୍ଗୁ ରୋଗ ଆଇଲେଣି, ମସୁରୀ ଟାଙ୍କି ଶୋଇବ ନା କ'ଣ? ମନେ ରହିଲା ଟି? ତମକୁ ଜଗନ୍ନାଥ ରାଣ, ଏ ଗଛ ଟିକେ ବଞ୍ଚେଇବ। ଜୟ ଜଗନ୍ନାଥ। ମାଲିକ, ମାଗାନ୍ନା ଆସିଥିଲା ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ଗାଁକୁ। ହଁ, ଆଳିପିଙ୍ଗଳ ଗାଁ ବୁଲିଲା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ ଗୁଡ଼ାଏ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ଏଠି ରାସ୍ତାଘାଟର। ହଁ, ଏକଥା ଆମେ ପ୍ରଶାସନ ଆଗରେ ପକାଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ଚକର କାଟିକି ଆସିବ, ଗାଁର ଭଲ ମନ୍ଦ ବୁଝିବ। ହଁ, ହଉ, ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।